ଆଗାମୀ ଦିନରେ ଭାରତକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ବିଚାରଧାରା ଅଛି କି ଆଜି ଆତ୍ମନିର୍ଭର ଭାରତ କରିବାକୁ ହେଲେ ତେଲର ଉତ୍ପାଦନ ଆଉ ବଢ଼ିବା ଦରକାର, ତ ସେ ପାଇଁ ଆମେ କାମ କରୁଛୁ। ଏବଂ ସେହି ଦିଗରେ ବର୍ତ୍ତମାନ ଲୋକାଲ ଫର୍ ଭୋକାଲ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ସ୍ଥାନୀୟ କଳାକୁ, ଆମର ସ୍ଥାନୀୟ ପରମ୍ପରାକୁ ଲୋକଙ୍କ ପାଖକୁ ବିଦେଶରେ ପହଞ୍ଚାଇବା ପାଇଁ, ସେହି ଉଦ୍ଦେଶ୍ୟକୁ ରଖିକରି ଆମେ ଆଗକୁ ବଢ଼ୁଛୁ। ଏଇ ବର୍ଷର ବଜେଟ୍ ଯେଉଁଟା ବିଧାନସଭାରେ ପ୍ରେଜେଣ୍ଟ ହେଲା, ସେ ବଜେଟ୍ ଯେଉଁଟା ବିଧାନସଭାରେ ନେଇକରି ସମସ୍ତଙ୍କ ସାମ୍ନାରେ ପଢ଼ିବା ପୂର୍ବରୁ ସେ ବ୍ୟାଗ୍ଟାକୁ, ବ୍ରିଫ୍ କେସ୍ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତାକୁ ଦେଖେଇଲେ। ଦେଖେଇବାର ପଛରେ ତାଙ୍କର ଗୋଟେ ହିଁ ଅର୍ଥ ଥିଲା କି ଲୋକ ଜାଣୁ କି ଆମ ପ୍ରଡ୍ୟୁସକୁ ଆମେ କେମିତି କରି ମାର୍କେଟିଂ କରିପାରିବା। ଆଉ ବ୍ରାଣ୍ଡ ଆମ୍ବାସେଡର ମୁଖ୍ୟମନ୍ତ୍ରୀ ନିଜେ ହେଲେ।